କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଶ୍ରୀ ଶନିଶ୍ଚର ମହାଦେବଙ୍କ ବାର୍ଷିକ ଉତ୍ସବ ଓ ପଞ୍ଚମେଳା ଅନୁଷ୍ଠିତ ହୋଇଯାଇଛି। ମାର୍ଗଶିର ମାସର ପ୍ରଥମ ଶନିବାର ଦିନ ଏହି ଉତ୍ସବ ଅନୁଷ୍ଠିତ କରିଥାନ୍ତି ତୁମୁଡ଼ିବନ୍ଧ ଶନିଶ୍ଚର କମିଟି। ସକାଳ 9 ଘଟିକା ସମୟରୁ କଳସ ଯାତ୍ରା ଆରମ୍ଭ କରି ନଗର ପରିକ୍ରମା କରିଥିଲେ ଓ ତୁମୁଡ଼ିବନ୍ଧର ବଜାର ସଂକୀର୍ତ୍ତନ ମଣ୍ଡଳୀଙ୍କ ରାମନାମରେ ପରିପୂର୍ଣ୍ଣ ଥିବାବେଳେ ଶନି ମନ୍ଦିର କମିଟି ତରଫରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁଥିଲା। କିନ୍ତୁ ପରିତାପର ବିଷୟ, ଶ୍ରୀ ଶନିଶ୍ଚର ମହାଦେବଙ୍କ ମନ୍ଦିର ନଥିବା ହେତୁ ବଟବୃକ୍ଷ ମୂଳରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖବର ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ, ଶ୍ରୀ ଶନିଶ୍ଚର ମହାଦେବଙ୍କ ନୂତନ ମନ୍ଦିର ନିର୍ମାଣ ନିମନ୍ତେ।
ପରି ମାର୍ଗଶିର ମାସ ପ୍ରଥମ ଶନିବାରରେ ଆମର ଶନିଶ୍ଚର ଗ୍ରହଙ୍କ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ଉତ୍ସବ ସମସ୍ତ ପ୍ରଶାସନିକ ସହଯୋଗରେ ହୋଇଥାଏ ଏବଂ ଗ୍ରାମବାସୀଙ୍କ ସହଯୋଗ ହୋଇଥାଏ। ଏବଂ ଆମର ସକାଳୁ ସକାଳୁ କଳସ ଯାତ୍ରା ସରିଲା, ବର୍ତ୍ତମାନ ଆମର ଅନ୍ନପ୍ରସାଦ ସେବନ ଆରମ୍ଭ ହୋଇଛି। ତାପରେ ଆମ ସନ୍ଧ୍ୟା କଳସ ବିସର୍ଜନ ହେଲା ପରେ ଆମର କାର୍ଯ୍ୟ ସମାପନ ହେବ। 1500, 2000 ଭକ୍ତ ସମାଗମ ହେବାର ସମ୍ଭାବନା ଅଛି।
ଜୟ ଶନିଦେବ। ଆଉ ଏଇଟା ବାର୍ଷିକ ଉତ୍ସବ, ଶନିଙ୍କର ଜନ୍ମ ଉତ୍ସବ। ତୁମୁଡ଼ିବନ୍ଧଠାରେ 11ତମ ବାର୍ଷିକ ଉତ୍ସବ ଆମେ ପାଳି ଆସିଛୁ। ତଥାପି ମୁଁ ପ୍ରଶାସନକୁ ଟିକେ ଗୁହାରି କରି କହୁଛି, ଟିକେ ଦୃଷ୍ଟି ଦେଖନ୍ତୁ। ବଟଗଛ ମୂଳରେ ରାସ୍ତା କଡ଼ରେ ଛୋଟ ମନ୍ଦିରଟି କରିକି ଆମେ ଠାକୁରଙ୍କୁ ପୂଜାପୂଜି କରି ଆସୁଛୁ। ଆମକୁ ଟିକେ ପ୍ରଶାସନ ତାଙ୍କ ଆସିକି ଦୃଷ୍ଟି ଦେଲେ ଆଉ ଟିକେ ଭଲ ହୁଅନ୍ତା। ତଥାପି 1000 2000 ଲୋକଙ୍କର ଆୟୋଜନ କରିଛୁ, ଭୋଗ ଅନ୍ନ ଭୋଗ କରାହେଇଛି। ତେଣୁ ମୁଁ ପ୍ରଶାସନକୁ ଏତିକି ହିଁ କହୁଛି, ଆମ ପ୍ରତି ଟିକେ ଦୟା କରନ୍ତୁ, ଠାକୁରଙ୍କୁ ଟିକେ ଧ୍ୟାନ ଦିଅନ୍ତୁ, ତାହେଲେ ସବୁ କିଛି ଭଲ ରହିବ।
ନୂଆ ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ, ଗୋଟେ ମନ୍ଦିର ହେଲେ ଆଉ ଟିକେ ଅଞ୍ଚଳବାସୀ ପାଇଁ ଭଲ ହୁଅନ୍ତା।
ମିଳୁଛି।
ବର୍ତ୍ତମାନ 2ରୁ 3 ହଜାର ଭକ୍ତ ପାଇଁ ରୋଷେଇବାସ ହେଇଛି। ଏଇଟା ଭୋଗ ବଣ୍ଟନ କରା ମନ୍ଦିର।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।